ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ତାଙ୍କ ଶକ୍ତିର କ୍ରିୟା। ବଡ଼ ଚାରି ଛଅଟି ଲାଇନ ଆମେ ପଢିବା, ତାର ତିନୋଟି ଲାଇନ ଭିତରକୁ ସାମାନ୍ୟ ଟିକେ ଗଭୀରତା ଭିତରକୁ ଯିବା। ପଢୁଛି। Inspired by silence and the closed eyes sight, his force could work with a new luminous art. ଗୋଟେ ଗୋଟେ ସମୟରେ ଏଇ ହେଉଛି ଭଗବାନଙ୍କର କ୍ରିୟା, ଯାହା ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ପଢି ଦଉଛି, ତାପରେ ଆଗରେ। On the crude material from which all is made, from which all is made, and the refusal of inertia's mass, and the grey front of the world's ignorance, and the nascent matter and the huge error of life. ସବୁ ଯାକ ଅପୋଜିଟ ଆପଣଙ୍କୁ ବାଧା ଦଉଛି। ଯଦି ସେଇ ବାଧା ଭିତରେ ଆପଣ ମଧ୍ୟ ବାଧିତ ହେଇକରି ରହିଯିବେ, ତାହେଲେ ସରିଲା, ସରିଲା। ନଦୀ କେବେ ବହିବାରୁ ବିରତ ହୁଏନି, ସୂର୍ଯ୍ୟ କେବେ ତଳକୁ ଆସେନା, ଆଲୋକ ଉତ୍ତାପ ଦେବା ବନ୍ଦ କରେନି। ତେଣୁ ପ୍ରତ୍ୟେକ ଜିନିଷ ଯାହା ବି ହଉଛି, ତା ବିଷୟରେ ଗୋଟେ ଉଦ୍ଦେଶ୍ୟ ଅଛି, କାରଣ ଭଗବାନଙ୍କ ଶକ୍ତି ହୋଇକରି ଆମେ ଆସୁଛୁ ଏଠିକି। ତେଣୁ his force could work with a new luminous art. ପ୍ରଥମ ଜିନିଷ ଭାରି ଚମତ୍କାର ଜିନିଷ ହଉଛି, ଚାରିପଟରେ କଣ୍ଟ୍ରାରିଜ, ଚାରିପଟରେ ବିରୋଧାଭାସ, ତାରି ଭିତରେ ତାଙ୍କ ଶକ୍ତି କେମିତି କାମ କରୁଛି। ଆଉ ନହେଲେ ତ ସବୁ ଯାକ ଯଦି ଭଲ ହେଇଥାନ୍ତା, ଆପଣ କହିବେ ମୋ ଜୀବନ ସାରା ମୋର କିଛି ପ୍ରୋବ୍ଲେମ ହେଇନି, ଜୀବନ ସାରା ମୁଁ ଆନନ୍ଦରେ ଅଛି, ତାହେଲେ ତ ମୁଁ କିଛି କରୁନାହିଁ। ସାଧନାରେ ବାଧା ବିଘ୍ନ କିଛି ଆସୁନାହିଁ, ମୋର କୌଣସି ସମସ୍ୟା ହଉନାହିଁ, ତା ମାନେ I am doing nothing. ଏହାର ଇଣ୍ଡିକେସନ ହଉଛି ଏଇଆ, ଏକ ଶବ୍ଦରେ ଯଦି ଆପଣ କହୁଛନ୍ତି I am doing nothing, କାରଣ ଗୋଟେ ଜାଗାରେ ବସିଯିବ, ତେଣୁ କଣ ହବ? ପିଲାଟା ତ ଚାଲିବ, ଆଣ୍ଠେଇବ, ପେଟେଇବ, ଗୁରୁଣ୍ଡିବ, ଠିଆ ହବ, ଚାଲିବ, ଦୌଡ଼ିବ, ତେଣୁ ପଡ଼ିବା କଥା ପଡ଼ିବ। ଜଣେ କହିବ ନାଇଁ ମୁଁ ଜମା ଚାଲିବିନି, ପଡ଼ିବିନି, ସେଇଗୁଡ଼ା ଶୋଇକି ରହିବି ଜୀବନ ସାରା, ତେଣୁ କାହିଁକି କଷ୍ଟ ହବାରେ କଣ ସମସ୍ୟା ଅଛି? ଆପଣ କହିବେ, ମନେ କରନ୍ତୁ ସବୁ ଯାକ ଠିକ ଠାକ ଚାଲିଛି, ସବୁ ଯାକ ଠିକ ଠାକ ତ ଚାଲୁଛି, ମୁଁ ବି ଯାହା କରିପାରିବି, XYZ ସମସ୍ତେ ଯାହା କରିପାରିବେ, ତେଣୁ ଭଗବାନ ଆମକୁ କାହିଁ ପଠେଇଛନ୍ତି? କାହିଁ ପଠେଇଛନ୍ତି? 3 ବର୍ଷ 4 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଏଇ ସମୟରେ କାହାର କଣ କିଛି କାମ ନାହିଁ ନା ଏଥିରୁ କିଛି ମିଳିଯାଉଛି, ଆକୁ ନେଇକରି ଘର ପରିବାର ଚଳାଉଛନ୍ତି? କାରଣ ଆପଣମାନେ ପ୍ରସ୍ତୁତ ହଉଛନ୍ତି, ଏ ଲାବୋରେଟୋରୀରେ ପଢିଛନ୍ତି, ଏହାର ଫର୍ଦର ପରବର୍ତ୍ତୀ ଅବସ୍ଥା ପର୍ଯ୍ୟନ୍ତ ଅଛି, ତାକୁ ଦେଖିବେ। ଆସନ୍ତା କାଲି ବି 4ଟା ବେଳେ ଗୋଟେ ଅଛି ତପତି ସ୍ମାରକୀ ବକ୍ତୃତାମାଳା ଅଛି। ଚିନ୍ତା କରି ଦେଖନ୍ତୁ କେମିତି ସେମାନେ କାମ କରିଛନ୍ତି। ଜୀବନ ଶେଷ ପର୍ଯ୍ୟନ୍ତ ଆଇସିୟୁରେ ପଡ଼ିକରି, ମେଡିକାଲରେ ପଡ଼ିକରି ମଧ୍ୟ ସେମାନେ ସାମାନ୍ୟ ମଧ୍ୟ ବିଚ୍ୟୁତ ହଉନାହାନ୍ତି, କାରଣ ସେ ଜାଣିଛନ୍ତି ଭଗବାନଙ୍କ କାମ କଣ। ସେଇଠି ଲୋକ ଅଛନ୍ତି, ମାନେ ସମୟ କେମିତି କଟେଇବେ ତାଙ୍କ ପାଇଁ ମାନେ ବୁଦ୍ଧି ନାହିଁ। ସେଇଠି ଲୋକ ଅଛନ୍ତି ସମୟ ପାଉନାହାନ୍ତି, କାହିଁକି ଆସିଛନ୍ତି? ଆପଣ ବି ଚାହିଁଲେ ତ ସେଇଆ କରିପାରନ୍ତି। ପର୍ଯ୍ୟାପ୍ତ ପରିମାଣରେ ପଣ୍ଡିଚେରୀର ଇତିହାସକୁ ଅନ୍ତତଃ 15ରୁ 20 ବର୍ଷ ପରେ, ମୁଁ ତ ଆଶ୍ରମ ଏଇଠି ନଥିଲି, କିନ୍ତୁ ଯଦି ପର୍ଯ୍ୟାଲୋଚନା କରାଯାଏ, ଗୋଟିଏ ଜିନିଷ ଆପଣଙ୍କ ଆଖିକୁ ଆସି ପହଞ୍ଚିବ। କାମ କଲା ପାଇଁ ବାଲା ଯେଉଁମାନେ ହେଇଥିବେ ତାଙ୍କ ପାଇଁ କାମ ଅଭାବ ନାହିଁ, ଯେଉଁମାନେ ବାଁ କାଲିଆ ଦେଇକରି ବୁଲିବାକୁ ଚାହିଁବେ ସେମାନଙ୍କ ପାଇଁ ମଧ୍ୟ ସିଏ ସ୍ତରର ମଧ୍ୟ ଅଭାବ ନାହିଁ। ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ଅଛି, କାରଣ so called it is a laboratory. ତେଣୁ ଚଏସ୍ ହେଉଛି ଆପଣଙ୍କ ପାଖରେ, ସବୁ ସୁବିଧା ଅଛି ଦୁନିଆର ସବୁ କିଛି। ଏବେ ସବୁ ବଦଳିଗଲାଣି। ପଣ୍ଡିଚେରୀଟା ଆଗରୁ କଣ ପାଇଁ ଫେମସ୍ ଥିଲା? ମଦ ପିଇବା, ମଦ, ବେଶ୍ୟା, ଏଇଗୁଡା ପାଇଁ ପଣ୍ଡିଚେରୀ ଭାରି ନକାରାତ୍ମକ ଜିନିଷ ପ୍ରତି ସେମାନଙ୍କର, କାରଣ ଫ୍ରେଞ୍ଚ କଲୋନୀଟା ନକାରାତ୍ମକ ଅବସ୍ଥା ପାଇଁ ଏହା ଫେମସ୍ ଥିଲା। ବର୍ତ୍ତମାନ ସେ ଜିନିଷ ନାହିଁ। ଲୋକ ଅବଶ୍ୟ ଇଏ ମନମୋହନ ସିଂଙ୍କ, ନା ସରି, ଯୋଉ ଆଙ୍କ ଟାଇମରେ ପ୍ରାଇମ ମିନିଷ୍ଟର ଥିଲେ ଆନ୍ଧ୍ରର ନରସିଂହ ରାଓ, PV Narasimha ରାଓଙ୍କ ଟାଇମରେ ଏଇଟା ମାନେ ଗୋଟେ ଇଏ ସ୍ପଟ ବୋଲି ଡିକ୍ଲେୟାର କରିଦିଆଗଲା, ଟୁରିଷ୍ଟ ସ୍ପଟ ବୋଲି ଡିକ୍ଲେୟାର କରିଦିଆଗଲା, ବାହାର ଲୋକ ଆସୁଛନ୍ତି। କିନ୍ତୁ ତଥାପି ମଧ୍ୟ ତା ଭିତରେ ଦେଖୁଛନ୍ତି ଲୋକ ତାଙ୍କ ଧନ୍ଦାରେ ବ୍ୟସ୍ତ ଅଛନ୍ତି, ଇଏ ବି ଚାଲିବ, ସିଏ ବି ଚାଲିବ। ଆପଣ କହିବେ ନାଇଁ ସବୁ ଯାକ ଠିକ ଠାକ ହେଇଥିବ, ସବୁ ଯାକ ହେଇଥିବ, ଏମିତି କଣ୍ଡିସନ ସାଟିସ୍ଫାଇ କରୁଥିବ, ତାପରେ ମୁଁ ଯିବି ସାଧନା କରିବା ପାଇଁ, ଏ କେମିତି ହବନି କି? ସେମିତି ଦେଲେ ବି ଆପଣ ସାଧନା କରିପାରିବେ। ସବୁ ଯାକ ଅଡ୍ସ ଭିତରେ ଆପଣଙ୍କୁ ଉଠିବାକୁ ପଡିବ। କେହି ଜଣେ ଯାଇକରି ମାଆଙ୍କୁ ପଚାରୁଛନ୍ତି, ମା ଏ ଘରଟା ମତେ ବଦଳେଇ ଦିଏ ନା। କାହିଁକି?
ନା, ଏଇଠି ଗୋଟେ କରତ କଳ ଅଛି, ତା ସାଉଣ୍ଡ ହଉଛି, ମୁଁ ଧ୍ୟାନ କରିବାର ମୋ ଡିଷ୍ଟର୍ବାନ୍ସ ହଉଛି। ମା ଶୁଣନ୍ତି ଶୁଣନ୍ତି, କିଛି କୁହନ୍ତିନି। ବାରମ୍ବାର କହିଲା ପରେ ମା କହୁଛନ୍ତି, ଟ୍ରେନ ଚାଲିଯିବ, ସେଠି ବସିକିରି କଡ଼ରେ ବସିକି ଯଦି ଧ୍ୟାନ କରିପାରିବୁ ତାହେଲେ ଠିକ କଥା। ଏଇ ଯୋଉ ଜିନିଷ ଭିତରେ ଅଧିକାଂଶ ଯୁଗ ଇଏରେ କିଏ କେତେ ବାଟ ଯାଉଛି, କଣ କାହାର ଦରକାର, ଯାହାକୁ ମା କହିଲେ ନେଚର ଆଉ ପର୍ସନାଲିଟି ବୋଲିକି ଆପଣ ବାରମ୍ବାର ପଢୁଛନ୍ତି। ନେଚର ଆଉ ପର୍ସନାଲିଟି, ଏଠି ଯୋଉମାନେ ଅଛନ୍ତି ସମସ୍ତଙ୍କର ନେଚର ଆଉ ସମସ୍ତଙ୍କର ପର୍ସନାଲିଟି ଅଲଗା ଅଲଗା, କାହାରି ନୁହେଁ। ଲହୁ କେ ଦୋ ରଙ୍ଗ, ଗୋଟିଏ ମା ଠାରୁ ଜନ୍ମ ହେଲା ପରେ ମଧ୍ୟ ଦୁଇ ଜଣଙ୍କର ସ୍ୱଭାବ ପ୍ରକୃତି ସବୁ ବଦଳା ବଦଳି। ତେଣୁ ତାରି ଭିତରେ ଦେଇକିରି ଆପଣଙ୍କୁ କରିବାକୁ ପଡିବ, କିଛି ତ କରିବାକୁ ପଡିବ। ଯେତେବେଳେ ଆପଣ ଗୋଟେ ଜାଗାରେ ଚାଲୁଥିଲେ, କାମ କରୁଥିଲେ, ଠିକ ଅଛି, କାମ କଲାବେଳେ କେତେବେଳେ ଟିକେ ସୁବିଧା ପଡୁଥିଲା, ମା ବୋଲି ଡାକିଲେ। ବର୍ତ୍ତମାନ ଆପଣଙ୍କୁ କୁହାହେଇଛି ଯେ ରେଷ୍ଟ ନେଇଯାଅ, ରେଷ୍ଟ ନେଇକି ମାଙ୍କ ଫଟୋ ଅଛି ସେଠି ତ ବସିକରି ଟିକେ କିଛି ତ ନ କରିପାରିଲେ ସେତିକି ତ କରି ଆମ ଦ୍ୱାରା କଣ ହେଇପାରିବ? ଜୋର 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 ଭାଷଣ ଦେବା, ଦେଖିଲା ବେଳକୁ ନିଜ ଉପରେ ପ୍ରୟୋଗ କରିବାକୁ ପଡିବନି। ତାକୁ ଯୋଉଦିନ ଇଏ ଯୋଗରେ ଆମେ ଯୋଉମାନେ ଚାଲିଛୁ, ଆପଣମାନଙ୍କ କଥା କୁହାଯାଉନି, ଯୋଉଦିନ ତାକୁ କହିବେ ତା ପ୍ରାକ୍ଟିକାଲ ଆସ୍ପେକ୍ଟଟା ଦେଖ, ସେଦିନ ଲୋକ ଛାଡ଼ିକି ପଳେଇବେ। ଆପଣମାନଙ୍କର ଭଲ କରି ଅଭିଜ୍ଞତା ଥିବ, ଏଥିରେ ବୁଝେଇବାର କିଛି ଅସୁବିଧା। ଯୋଉଦିନ କହିବେ ଯାହା ତୁ ପଢିଲୁ, ପଢିବାକୁ କହିଲେ ଅଧେ ପଳେଇବେ, ଆସିବେ, ବୁଲାବୁଲି କରିବେ, ଏ କରିବେ, ସେ କରିବେ, ସବୁ ଯିବେ। ଯୋଉଦିନ କହିବେ ମାନେ ଜୀବନରେ ପ୍ରୟୋଗ କର, ସେଇଦିନ ଠାରୁ ଦେଖିବେ ସେ ଛାଡ଼ିକିରି ପଳେଇବେ। ଆଉ ତାକୁ ଖୋଜିଲେ ବି ଆପଣ ଖୋଜିକିରି ପାଇବେନି। କେତେ ବଢିଆ ସମ୍ପର୍କ ସବୁ ଯାକ ଯିବ। ତେଣୁ ଏଠି କହୁଛନ୍ତି, inspired by silence and the closed eyes sight. Inspire, ଅଭିଭୂତ ହଉଛନ୍ତି। ତାରି ଭିତରେ ସେ କଣ କହୁଛନ୍ତି? ଅନୁପ୍ରେରିତ ହଉଛନ୍ତି। Inspired by silence and the closed eyes sight, his force could work with a new luminous art. ତାଙ୍କ ଶକ୍ତି ଗୁଡାକ କାମ କରୁଛି, କାରଣ ଏଠି ଯୋଉ ଏତିକି ବଡ଼ ପର୍ଯ୍ୟନ୍ତ ଜାଣିଲେଣି, ତାଙ୍କ ଶକ୍ତିଟା ହ୍ୟୁମାନ ଶକ୍ତି ନୁହଁ। ଭାତ ଡାଲମା କି ରୁଟି ଖାଇକିରି ଯୋଉ ଶକ୍ତି ହେଇଛି ସେ ଶକ୍ତି ନୁହେଁ, ସେ ହଉଛି supramental force. His force could work with a new luminous art. ଏକ ନୂଆ ଜ୍ୟୋତିର୍ମୟ କଳାକୃତିର ସହିତ କାର୍ଯ୍ୟ କରିବାକୁ ଲାଗିଲା। His force could work with a new luminous art. Art ମାନେ ବୁଝୁଛନ୍ତି ତ? ଆର୍ଟିଷ୍ଟିକ ଆର୍ଟର କଥା କହୁଛନ୍ତି। ଆର୍ଟଟା କେତେବେଳେ କହୁଛନ୍ତି ନା, ମନେ କରନ୍ତୁ ସେଇ ଜିନିଷ ଆପଣ କରୁଛନ୍ତି, ସେଇ ଜିନିଷ କହୁଛନ୍ତି, ଦିଟା ହୋଟେଲକୁ ଯିବେ ଖାଇବା ପାଇଁ, ଗୋଟେ ଝୁମ୍ପୁଡ଼ି ହୋଟେଲ ଥିବ, ତା ପାଖରେ ଗୋଟେ ଷ୍ଟାର ହୋଟେଲ ଥିବ। ରୋଷେଇ କରିବାରେ କିଛି ଅସୁବିଧା ନାହିଁ, ଯିଏ ରୋଷେଇ କରି ନିଆ ହେଉଛି। ଝୁମ୍ପୁଡ଼ି ହୋଟେଲ ତାର ଆଣିକିରି ରୋଷେଇ କଲା, ଥୋଇଦେଲା ତ, କିନ୍ତୁ ଫାଇଭ ଷ୍ଟାର ହୋଟେଲ ତାକୁ ସଜେଇକିରି ଆଣିକିରି ଦେଲା। ସେଇଆକୁ ଦେଖିବା ପାଇଁ ଆପଣ ଯାଉଛନ୍ତି ସେଠି। Art, luminous art could work in a new luminous art on the crude material from which it was made. Luminous art କଥା କହୁଛନ୍ତି, କାହା ଉପରେ ସେ କାମ କରୁଛି? On the crude matter, ଯୋଉ ଦିଆଯାଇଛି, ନିଶ୍ଚେତନ ଜଡ଼ ଯୋଉ ଦିଆଯାଇଛି, crude matter, and the refusal of the inertia's mass. Inertia, ନିଶ୍ଚେତନ ମନା କରିଦଉଛି ବିଶ୍ୱ ଅଜ୍ଞାନତାର ପାଂଶୁଳ ପୁରଭାଗ। ଆଉ ତାପରେ କହୁଛନ୍ତି, and the grey front of the world's ignorance. ପାର୍ଥିବ ଅଜ୍ଞାନତା, ପାର୍ଥିବ ଅଜ୍ଞାନତା ତାର କଣ ଅଛି? ଗ୍ରେ ଫ୍ରଣ୍ଟ, ସେ ଯୋଉ ପୁର ଭାଗରେ, grey front of the material ignorance, ବିଶ୍ୱ ଅଜ୍ଞାନତାର ଯୋଉ ପାଂଶୁଳ, ପାଉଁଶିଆ ପାଉଁଶିଆ ଦେଖାଯାଏନି କି, ଗ୍ରେ ପୁର ଭାଗରେ, and the nascent matter and the huge error of life, ଜୀବନର ଭୁଲ, ହ୍ୟୁଜ ଏରର, ବିଶାଳ ଯୋଉ ତ୍ରୁଟି, and the nascent matter, ନିଶ୍ଚେତନର ଜଡ଼ ଏବଂ ଜୀବନର ବିରାଟ ଭ୍ରାନ୍ତି, ତା ମଧ୍ୟରେ ତାଙ୍କ ଫୋର୍ସ କାମ କଲା କେମିତି? With a new luminous art. ସବୁ ଯାକ କଣ୍ଟ୍ରାରି, ସବୁ ଯାକ ଅପୋଜିଟ୍, କୌଣସିଟା ସହାୟତା କରୁନାହିଁ। କେମିତି କଣ କହୁଛନ୍ତି, କଣ କେମିତି କଣ ତାର କହୁଛନ୍ତି? Crude material, refusal of the inertia's mass, grey front of the world's ignorance, nascent matter, huge error of life. ସବୁ ଯାକ ନେଗେଟିଭ, ତାରି ଉପରେ କାମ କରୁଛି। ଏଇ ଜିନିଷ ପଢିବା ପାଇଁ ତ, ଏଇ ଜିନିଷ ଜାଣିବା କରିବା ପାଇଁ ତ ଶ୍ରୀ ଅରବିନ୍ଦ ଆସିଥିଲେ, ତାଙ୍କୁ ପଠାଯାଇଥିଲା, deputed self of the infinite ସେ ଆସିଥିଲେ। ଆସିକରି ଏମିତି ଗୋଟେ ରାବଣକୁ ମାରିଦିଏ, କଂସକୁ ମାରିଦିଏ, ଜରାସନ୍ଧକୁ ମାରିଦିଏ କରିକି ପଳେଇ ଯିବାକୁ ନୁହେଁ। କାରଣ ସେ ମରିଗଲା ପରେ କଣ ପୃଥିବୀ ହେଇଛି? ଗୋଟେ ସମୟ ଥିଲା, ତାର ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ସେମିତିକା ଅବସ୍ଥା ନାହିଁ, ତାର ଅପୋଜିଟ ଜିନିଷ ଆସିଲାଣି, ସେ ସମୟ ଆଉ ନାହିଁ।
ତେଣୁ କ'ଣ କରିବେ? ଶ୍ରୀ ଅରବିନ୍ଦ କହିଲେ, ନାଇଁ, ମରାମରି କଲେ ନୁହେଁ, ସେ ବଦଳିବନି। କ'ଣ କରିବାକୁ ପଡ଼ିବ ନା ରୂପାନ୍ତର କଥା କହିଲେ। ଏ ଜିନିଷଟାକୁ ବୁଝେଇ ଦେବାକୁ ପଡ଼ିବ, ଏଇ ଜିନିଷ କରିବାକୁ ପଡ଼ିବ। ପ୍ରଭୁ ଯଦି କରୁଛନ୍ତି, ମା ଯଦି କରୁଛନ୍ତି, ଆଶ୍ରମରେ ଏବେ ଯାଇକରି ପହଞ୍ଚିବେ ପ୍ଲେ ଗ୍ରାଉଣ୍ଡରେ 102 ବର୍ଷ 105 ବର୍ଷର ତ କମିଗଲାଣି ଲୋକ। ସେ ଲୋକ ବସିକରି କ'ଣ କରୁଥିବେ ନା ଚାଲିଥିବେ, ତାଙ୍କର ଏକ୍ସରସାଇଜ କରୁଥିବେ। କିନ୍ତୁ ଆମେ କ'ଣ କରିଛୁ ନା ଘର ଭିତରେ ରହିଛୁ, ଶୀତ ହଉଛି, ଘରୁ ବାହାରି ପାରୁନୁ, ନହେଲେ ବସିକରି ସମୁଦ୍ର କୂଳରେ ବସିକରି ଗୁଲି ଖଟି କରୁଛୁ। ଜିନିଷ ହେଇଛି, ଏଇଥିପାଇଁ ଦିଆହେଇଛି, ଯିଏ ଯାହା ଚାହିଁବ ତା ପାଇଁ ସବୁ ଜିନିଷ ଅଛି। ସେଇ ହଉଛି ଲାବୋରେଟୋରୀ। ଯେମିତି ଆପଣ କେମିଷ୍ଟ୍ରି ଲାବୋରେଟୋରୀ ଭିତରକୁ ଯାଉଛନ୍ତି, ସବୁ ଯାକ ଆପଣଙ୍କ ପାଖରେ ର ମେଟେରିଆଲ ଅଛି, ସବୁ ଯାକ ଏସିଡ, ଇଆଡୁ ସିଆଡୁ ସବୁ ସଲ୍ଟ ସବୁ ଯାକ ଅଛି। ଆପଣ କାହାକୁ ନେଇ କେମିତି ଟେଷ୍ଟ କରିବେ? ଫିଜିକ୍ସ ଲ୍ୟାବକୁ ଯିବେ, ସେମିତି ସବୁ ଥୁଆ ହେଇଛି। ଆପଣ କାହା ଉପରେ ଯାଇ କାମ କରିବାକୁ ଚାହୁଁଛନ୍ତି? ଆଉ ଜଣେ କହିବ, ନାଇଁ, ମୁଁ ଟାଇମ ପାସ୍ କରିବାକୁ ଆସିଛି, ବସ୍, କିଛି ଅସୁବିଧା ନାହିଁ, ବସିକିରି ଆସିବ। ପ୍ରକୃତରେ ମୁଁ କ'ଣ କରିବାକୁ ଆସିଛି ସେଇ ଜିନିଷ ଦରକାର। ଆଉ ସହାୟତା କରିବା ପାଇଁ ତ ସବୁ ଲୋକ ଅଛନ୍ତି। ଅନଲେସ୍ ଅଦରୱାଇଜ ଆପଣ ଯଦି ମାଗୁନାହାନ୍ତି, ଚାହୁଁନାହାନ୍ତି, ତାହେଲେ କିଏ ସହାୟତା କରିବ? କିନ୍ତୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ସହାୟତା କେବେ ବନ୍ଦ ହେବ ନାହିଁ। ଏତିକି ଜିନିଷ। ଅନ୍ୟାନ୍ୟ ଯୋଗୀ ସାଧୀ ଯେତେବେଳେ ଓଲ୍ଡ ଫ୍ୟାକଲ୍ଟିଜ, ସେମାନଙ୍କ ପାଖରେ କିଛି ନଥିଲା, ସେମାନଙ୍କୁ ନିଜ ଶକ୍ତିରେ ଯିବାକୁ ପଡ଼ିବ। ଗୋଟେ ସମୟରେ କେଉଁଝରରୁ ମନେ କରନ୍ତୁ ଆପଣ ଆସୁଥିଲେ କଟକ, ରାସ୍ତା ଫାସ୍ତା କିଛି ନଥିଲା। ଏବେ ଯୋଉ ରାସ୍ତା ସବୁ ତିଆରି ଚାଲିଛି, ଯୋଉ ଚକାଚକ ରାସ୍ତା, ଭାୟା ଆପଣଙ୍କର ପାଣିକୋଇଲି ହଉ, ନହେଲେ ଏପଟରେ ଆପଣଙ୍କର ହରିଚନ୍ଦନପୁର ହଉ, ଚକାଚକ ରାସ୍ତା। କିନ୍ତୁ ସେତେବେଳକୁ କିଛି ନଥିଲା। ଚାଲି ଚାଲି, କାହାକୁ ସାଇକେଲ ଲିଫ୍ଟ ମାଗିକିରି, କୋଉଠି ଶଗଡ଼ ଉପରେ ବସିକିରି ଲୋକ ଆସୁଥିଲେ ପାଠ ପଢିବା ପାଇଁ। ତେଣୁ ଏଇଭଳିଆ ଥିଲା। କିନ୍ତୁ ବର୍ତ୍ତମାନ ଆଉ ସେ ଯୁଗ ଆଉ ସେ ଜୀବନ ନାହିଁ, ଧୀରେ ଧୀରେ ବଦଳୁଛି। ତେଣୁ ଆଉ କିଛି ଦିନ ଚାଲି ଯାଇ ସାରିଲା ପରେ ଏମିତି ଏକ ଅବସ୍ଥା ଆସିକି ପହଞ୍ଚିବ, ଯେତେବେଳେ ପିଲା କଣ କରୁଥିବେ, ତାଙ୍କ ଘରୁ ବାହାରିକି ସ୍କୁଲକୁ ଯାଉଥିବେ, ଯେତେବେଳେ ଗୋଟେ ଫ୍ଲାଇଟରେ ଯାଉଥିବେ, ହୋମ୍ ଫ୍ଲାଇଟ୍, ଯେମିତି ଆପଣଙ୍କର ଇଏ ଆଦାନୀର ପିଲା, ରିଲାଏନ୍ସର ଅମ୍ବାନୀର ପିଲା, ସେମାନେ ଯେତେବେଳେ ଯାଉଛନ୍ତି, ସେମାନେ କହୁଛନ୍ତି ସ୍କୁଲକୁ ଆସି ମାନେ ଏଇଠୁ ଏତିକି ଯିବା ପାଇଁ ତାଙ୍କୁ ଏତିକି ଦୂରକୁ ତାଙ୍କୁ 4 ଘଣ୍ଟା ଲାଗୁଛି, 4 ସେକେଣ୍ଡରେ ଆମେ ପହଞ୍ଚି ଯାଉଛୁ। ତେଣୁ ଠିକ ସେଇଭଳିଆ ରିଲେଟିଭିଟି ୱିଥ୍ ରେସ୍ପେକ୍ଟ। ତେଣୁ ତାର ସେଇ ଚିନ୍ତା ଭିତରେ ଆମକୁ ଯିବାକୁ ପଡ଼ିବ। ଯାହା ପଢିଲେ ଆଉ ଥରେ ପଢୁଛି। Inspired by the silence and the closed eyes sight, his force could work with a new luminous art on the crude material from which all is made, and the refusal of inertious mass and the grey front of the world's ignorance and the nascent matter and the huge error of life. ତାର ଅର୍ଥ ହଉଛି ଅଶୋଧିତ ଜଡ଼ ଉପାଦାନରେ ଗଠିତ ସବୁ କିଛି। କ୍ରୁଡ ଅଏଲ ନା ଆପଣଙ୍କର ଯୋଉ ପେଟ୍ରୋଲ ଅଏଲ, ଡିଜେଲ ଦେଖୁଛନ୍ତି, କ୍ରୁଡ ଅଏଲ ଆସୁଛି, ତାକୁ ପୁଣି ରିଫାଇନାରୀକୁ ନେଇକରି ଫିନିସିଂ କରିକି ଆଣୁଛନ୍ତି, ଅଶୋଧିତ ତେଲ ବୋଲିକରି କହୁଛନ୍ତି। ସେମିତି ଅଶୋଧିତ ଜଡ଼ ଉପାଦାନରେ ଗଠିତ ସବୁ କିଛି। ଏଠାକାର ନିଷ୍କ୍ରିୟ, ଯୋଉ ଏଠାକାର ନିଷ୍କ୍ରିୟ ଜଡ଼ପିଣ୍ଡର ଅସମ୍ମତି, ଜଡ଼ପିଣ୍ଡ ସମ୍ମତି ଦଉନି। ବିଶ୍ୱ ଅଜ୍ଞାନତାର ପାଂଶୁଳ ପୁରଭାଗ ଆଗରେ ଠିଆ ହେଇଛି କଣ ନା ଗ୍ରେ ମ୍ୟାଟର, ଗ୍ରେ ଫ୍ରଣ୍ଟ। ତାପରେ କଣ ହେଇଛି? ଏବଂ ନିଶ୍ଚେତନା ଜଡ଼ ଏବଂ ଜୀବନର ବିରାଟ ଭ୍ରାନ୍ତି, ଏ ସବୁ କିଛି ଉପରେ ଯୋଗୀବରଙ୍କର ଶକ୍ତି ନୀରବତା ଏବଂ ମୁଦ୍ରିତ ଚକ୍ଷୁରେ, ନୀରବତା ଭିତରେ ମୁଦ୍ରିତ ମାନେ ଆଖି ବୁଜିକିରି, ଆଖି ବୁଜି ହେଇଥିବା ମୁଦ୍ରିତ ଚକ୍ଷୁ ଦୃଷ୍ଟି ଦ୍ୱାରା ଅନୁପ୍ରେରିତ ହୋଇ ଏକ ଅଭିନୟ ଜ୍ୟୋତିର୍ମୟ କଳାକୃତି ସହିତ କାମ କରିବାକୁ ଲାଗିଲା। ସେମାନେ କରିବାକୁ ଲାଗୁନାହାନ୍ତି, ଇଏ ତାଙ୍କୁ କର୍ମ କରାଉଛନ୍ତି। ତାରି ଉପରେ ଶକ୍ତି, ତାଙ୍କ ଶକ୍ତି କେମିତି କାମ କରୁଛି? ନୀରବତା ଏବଂ ମୁଦ୍ରିତ ଚକ୍ଷୁର ଦୃଷ୍ଟି ଦ୍ୱାରା, ମୁଦ୍ରିତ ମାନେ ଆଖି ବୁଜିକିରି, ନୀରବତା ଏବଂ ମୁଦ୍ରିତ ଚକ୍ଷୁର ଦୃଷ୍ଟି ଦ୍ୱାରା ଅନୁପ୍ରେରିତ ହୋଇକରି ଏକ ଅଭିନବ ଜ୍ୟୋତିର୍ମୟ କଳାକୃତି ସହିତ, ମାନେ ଆର୍ଟିଷ୍ଟିକାଲି କଣ କରିଛନ୍ତି, ସହିତ କାର୍ଯ୍ୟ କରିବାକୁ ଲାଗିଲା। ତାର ଟିକେ ଭାବାର୍ଥ ଦେଖିବା ଏବଂ ସେ ପ୍ରଥମ ତିନି ଲାଇନକୁ ଟିକେ ଚେଷ୍ଟା କରିବା ବୁଝିବା ପାଇଁ। କ୍ଲୋଜଡ ସାଇଟ୍ ବୋଲିକିରି କହିଲେ, ନିଦ୍ରିତ ଆଖିପତା ଯୋଉ କହୁଛନ୍ତି କ୍ଲୋଜଡ ସାଇଟ୍, ତାର ଅର୍ଥ ହଉଛି କଣ? ଆଧ୍ୟାତ୍ମିକ ଦୃଷ୍ଟି, ଯାହା ଚକ୍ଷୁ ବନ୍ଦ ଅବସ୍ଥାରେ ସବୁ କିଛିକୁ ଅଧିକ କଣ ହଉଛନ୍ତି ସ୍ପଷ୍ଟତର ଭାବରେ ଦେଖିପାରେ। ସ୍ପିରିଚୁଆଲିଜିମ ଯେତେବେଳେ ଆସୁଛି ସବୁବେଳେ କଣ କରୁଛନ୍ତି, ଆଖିଟା ବନ୍ଦ ଥାଏ। ସେଇ ମୁଦ୍ରିତ ଆଖି ଚକ୍ଷୁରେ ଆପଣ କଣ କହୁଛନ୍ତି, ସବୁ କିଛିକୁ ଅଧିକ ସ୍ପଷ୍ଟତାର ସହିତ ଦେଖିପାରୁଛନ୍ତି। ସେଇଥିପାଇଁ କହୁଛନ୍ତି କ୍ଲୋଜଡ ସାଇଟ୍। ତାଙ୍କ ସତ୍ତାର ନିସ୍ତବ୍ଧତା ଏବଂ ଅନ୍ତର୍ଦୃଷ୍ଟିର ସୃଜନଶୀଳ ଶକ୍ତି, ତାଙ୍କ ଯୋଉ ସତ୍ତାର ନିସ୍ତବ୍ଧତା, ସାଇଲେନ୍ସ, ଆଉ ଭିଜନ, ଇନର ଭିଜନ, ତାର ଯୋଉ ସୃଜନଶୀଳ ଶକ୍ତି ଏକ ଉଚ୍ଚତର ପ୍ରେରଣାର ବଶବର୍ତ୍ତୀ ହୋଇ ବିଶ୍ୱର ଜଡ଼ ତତ୍ତ୍ୱ ଉପରେ କାର୍ଯ୍ୟ କରିବାକୁ ଆରମ୍ଭ କଲା। ସେଇଥିପାଇଁ ଆପଣଙ୍କୁ ବାରମ୍ବାର କୁହାଯାଏ, Read and read and read Sri Aurobindo. କେବଳ ଏଟା ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଏ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆପଣ ତ କିଛି କିଛି ପଢୁଛନ୍ତି, ଅନେକ ବର୍ଷ ହେଲାଣି ଏଠି ଆସି ବସୁଛନ୍ତି, ଘରେ କିଛି ପଢାପଢି କରୁଛନ୍ତି। ତେଣୁ ଆପଣମାନଙ୍କୁ ପର୍ସନାଲି ଜାଣିଛି, ପ୍ରାୟ ଆପଣମାନଙ୍କ ଘରକୁ ମୁଁ ଯାଇଛି ବି, ଇଭେନ୍ ଆପଣ ଏଠିକି ଆସିବା ପୂର୍ବରୁ। କିନ୍ତୁ ସମସ୍ତଙ୍କ କଥା କୁହାଯାଇଛି। ଗତାନୁଗତିକ ପ୍ରୟାସର ପ୍ରୟୋଗ ଦ୍ୱାରା ସେ ନୂତନ କାର୍ଯ୍ୟରେ ବ୍ରତୀ ହେଲେ ନାହିଁ। ଯୋଉଟା ଟ୍ରାଡିସନାଲି ସମସ୍ତେ କରୁଛନ୍ତି, ମୁଁ ସେଇଆ କରିବି, କିଛି ଲାଭ ନାହିଁ। ଯେହେତୁ କରୁଛନ୍ତି ତୁ କରୁଛୁ, କଣ ତତେ ପାଇଁ କାଇଁ ପଠା ହେଇଛି? ସେ ସହଜାତ ସମ୍ବେଗ ଏବଂ ପ୍ରଗାଢ଼ତାର ଭରପୁର ଏକ ନୂତନ ଅଲୌକିକ ଶିଳ୍ପ ଚାତୁରୀ ଦ୍ୱାରା ପ୍ରୟୋଗ ଦ୍ୱାରା ଅଭୂତପୂର୍ବ କାର୍ଯ୍ୟ ଆରମ୍ଭ କରିବା ଆରମ୍ଭ କଲେ। ସମସ୍ତେ ତ ସେଇଆ କରିବାକୁ ଯାଉଛନ୍ତି, ତୁ ବି ସେଇଆ କରିବାକୁ ଯାଉଛୁ, ଆସୁଛୁ କାହିଁକି ଆଉ? ତାହେଲେ ଶ୍ରୀ ଅରବିନ୍ଦ ମାଙ୍କୁ କାହିଁକି ଆଉ ଧରିଲୁ? କିଛି ତ ଗୋଟେ ନୂଆ ଜିନିଷ ଥିବ, କିଛି ତ ଗୋଟେ ନୂଆ ଜିନିଷ ଥିବ, କିଛି ତ କରିବାକୁ ଆସିଲୁ। ଆଉ ଏଠି ଆସିକରି ନ କରିପାରିଲେ ପୃଥିବୀରେ କୋଉଠି କରିପାରିବୁ? ତେଣୁ କରିବାକୁ ପଡିବ। ଅନ୍ୟମାନେ ସବୁ ଆସିଛନ୍ତି, ଆସିଲେ ଭୋଜି ଭାତ ହେଲା, ଚାଲିଲେ, ଇଏ କଲେ, କିଛି ନାହିଁ। କିନ୍ତୁ ଆପଣ ଆସିଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ଓଲଟା ଜିନିଷ କରିବା ପାଇଁ। ଯାହା we are not here to repeat what others have done. ଅନ୍ୟମାନେ ଯାହା କରିଛନ୍ତି ତାର ପୁନରାବୃତ୍ତି କରିବାକୁ ଆସିନ, ସମ୍ପୂର୍ଣ୍ଣ ନୂଆ ଜିନିଷ ଆମେ କରିବାକୁ ଆସିଛୁ। ତାକୁ ମାଧବ ପଣ୍ଡିତଙ୍କର ଗୋଟେ ଲେଖାରେ ଆସିଥିଲା, ଏହି ନିସ୍ତବ୍ଧତା ଏବଂ ଦୃଷ୍ଟି ବଳରେ ଅଶ୍ୱପତିଙ୍କ ସାମର୍ଥ୍ୟ ଏକ ଦୀପ୍ତିମନ୍ତ ଏବଂ ଜ୍ଞାନ ଲୋକଯୁକ୍ତ ପରମାନନ୍ଦ ପ୍ରାପ୍ତ ହୁଏ। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ତ ଚାହିଁକିରି 8 ଘଣ୍ଟା 10 ଘଣ୍ଟା ଏମିତି ଚାହିଁକିରି ବସି ଯାଉଥିଲେ। ଆମେ ତ କଣ, ମୋ କଥା କହୁଛି, ଧ୍ୟାନ କଣ ମୁଁ ଜାଣିନି, କିନ୍ତୁ ଶ୍ରୀ ଅରବିନ୍ଦ ଚାହିଁକିରି ବସି ଯାଉଥିଲେ 8-10 ଘଣ୍ଟା। ତେଣୁ କଣ କହିଲେ? ଏକ ନିସ୍ତବ୍ଧତା ଏବଂ ଅନ୍ତ ଦୃଷ୍ଟି ବଳରେ ଅଶ୍ୱପତିଙ୍କ ସାମର୍ଥ୍ୟ ଏକ ଦୀପ୍ତିମନ୍ତ ଏବଂ ଜ୍ଞାନ ଲୋକଯୁକ୍ତ ପରମାନନ୍ଦ ପ୍ରାପ୍ତ ହୁଏ, ଯଦ୍ୱାରା ସେ ବିଶ୍ୱତତ୍ତ୍ୱ ଉପରେ କାର୍ଯ୍ୟ କରେ ସେଇ ଶକ୍ତିଟା। ଏହା ହେଲା କାର୍ଯ୍ୟର ବିଶ୍ୱଗତ ଦିଗ, ତାଙ୍କ କାର୍ଯ୍ୟର ବିଶ୍ୱଗତ ଦିଗ। ବିଶ୍ୱରେ ଏଇଭଳିଆ କାମ କରେ, ବସନ୍ତି ନିରବତାରେ, ସେ ଶକ୍ତି ଭିତରକୁ କଣ ଆସେ? ଦୀପ୍ତିମନ୍ତ ଏବଂ ଆଲୋକଯୁକ୍ତ ଯୋଉ ପରମ ଆନନ୍ଦ ସେ ପ୍ରାପ୍ତ ହୁଏ ଏବଂ ଏହି ବିଶ୍ୱତତ୍ତ୍ୱ ଉପରେ ସେ କାମ କରେ। ଇଏ ହେଉଛି ତାଙ୍କର ୟୁନିଭର୍ସାଲ କାମର ଦିଗ, କାର୍ଯ୍ୟର ଦିଗ। ଯୋଗୀବର ତାଙ୍କ ଶକ୍ତିର ନୂତନ କଳା ଚାତୁରୀ ସହିତ ଚେତନାର ଏକ ଆଲୋକିତ ଭୂମିକୁ ଜଡ଼ ତତ୍ତ୍ୱ ଉପରେ କାର୍ଯ୍ୟ ଆରମ୍ଭ କରିଛନ୍ତି। କଣ କହିଲେ? ନୂତନ କଳା ଚାତୁରୀ ଯୋଉ ଆର୍ଟ ବୋଲିକରି କହୁଛନ୍ତି, ତେଣୁ ତାରି ଉପରେ କଣ କରୁଛନ୍ତି? ଚେତନାର ଏକ ଆଲୋକିତ ଭୂମିରୁ, ଚେତନାର ରହି ଗୋଟେ ଆଲୋକିତ ଭୂମିରୁ, ଲୁମିନସ୍ ଇଏରେ ଥାଇକରି, ଭୂମିରେ ଥାଇ ଜଡ଼ ତତ୍ତ୍ୱ ଉପରେ କାମ ଆରମ୍ଭ କରୁଛନ୍ତି। ଚେତନାର ଉର୍ଦ୍ଧ୍ୱ ଆଲୋକିତ ଭୂମିରେ ରହିକରି ଜଡ଼ ଉପରେ କାମ ଆରମ୍ଭ କରିଛନ୍ତି। ବିଶ୍ୱର ସମସ୍ତ ନିର୍ଜୀବ ବସ୍ତୁ ଏବଂ ସଜୀବ ସତ୍ତା ଜଡ଼ର ଏହି ସ୍ଥୂଳ ବା ଅପରିପକ୍ୱ ଉପାଦାନର ରୂପ ଗ୍ରହଣ କରିଛି। ସେ କାମ କରିବା ଯୋଗୁଁ ଇଏ ଅପରିପକ୍ୱ, ଏଇ ସବୁ ଯେତେ ସ୍ଥୂଳ ବା ଅପରିପକ୍ୱ ଉପାଦାନ ରୂପ ଗ୍ରହଣ କରିଛି। ମନ, ପ୍ରାଣ ଓ ଶରୀର ଜଡ଼ର ସେହି ଭୌତିକ ତତ୍ତ୍ୱ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି ତଥା ଜଡ଼ର ଆସ୍ଥାନ ଉପରେ ଡାଳପତ୍ର ମାନେ ମେଲିକରି ରହୁଛନ୍ତି, ବଢୁଛନ୍ତି। ଜଡ଼ ପାର୍ଥିବ ବିବର୍ତ୍ତନର ଏକ ଆଧାରଶିଳା, ମ୍ୟାଟର ହେଉଛି ବେସ୍, ଆଧାରଶିଳା ହୋଇ ରହିଛି। କିନ୍ତୁ ଜଡ଼ତ୍ୱ ଏବଂ ତମସ ମଣିଷର ଅଗ୍ରଗତିରେ ଏକ ପ୍ରଧାନ ପ୍ରତିବନ୍ଧ ରୂପେ ଦଣ୍ଡାୟମାନ ହେଇଛି। ସେଇଟା ବେଶ, ତାରି ଉପରକୁ ଉଠିବା ଆରମ୍ଭ କରୁଛି, ଇରେକ୍ସନ ହଉଛି ଷ୍ଟ୍ରକ୍ଚର, କିନ୍ତୁ ସେ ତଥାପି ମଧ୍ୟ ଅନ୍ତରାୟ, ମାନେ ଅନ୍ତରାୟ ପ୍ରତିବନ୍ଧକ ରୂପେ ଠିଆ ହେଇକି ରହିଛି। ଏହାକୁ ପରିବର୍ତ୍ତନ ନ କରି ଦେହର ଅସ୍ତିତ୍ୱକୁ ସ୍ୱୀକୃତି ନ ଦେଇ ମଣିଷମାନେ ତାକୁ ବର୍ଜନ କରିଛନ୍ତି। କାର୍ଯ୍ୟಂ ବା ସଦୟତ ଶରୀରମ ବା ପାତ, ଶରୀର ଗଲା ଗଲା, ମୋର କାମ ହବା ଦରକାର, ମୂଳରୁ ତ ଶରୀର ନାହିଁ, କେମିତି କଣ ରହିବ? ଜଡ଼ର ସେଇ ତମସ ବା ନିଷ୍କ୍ରିୟତା, ପରିବର୍ତ୍ତନ ବିମୁଖ ଅବସ୍ଥା, ବଦଳିବ ନାହିଁ, ନିଷ୍କ୍ରିୟ, ଇନ୍ଆକ୍ଟିଭ, ସୃଷ୍ଟିର ନିଶ୍ଚେତନାର ଭୂମିକୁ ଉଠି ଆସିଛି। ତାପରେ କହୁଛନ୍ତି, ବିଶ୍ୱ ଅଜ୍ଞାନତା ତାର ସମସ୍ତ ପ୍ରତିରୋଧ ପ୍ରଦର୍ଶନ କରି ଏକ ଧୂସର ସମ୍ମୁଖ ଭାଗରେ ଠିଆ ହେଇଛି। ଆପଣ ଜାଣିଛନ୍ତି, ଯୋଉ ଶକ୍ତିଟା ଉପରକୁ ଆସିବ କାମ କରିବା ପାଇଁ, ତଳେ ଥିବା ଶକ୍ତିମାନେ ଜାଣନ୍ତି ଇଏ ଆମେ ତାକୁ ପାରିବୁ ନାହିଁ। ତେଣୁ ସେ କଣ କରନ୍ତି? ବିରୋଧ କରନ୍ତି, ବାଧା ଦିଅନ୍ତି, ସଂଗ୍ରାମ କରନ୍ତି, ଯୁଦ୍ଧ ମଧ୍ୟ କରନ୍ତି। ତାହାକୁ ଅତିକ୍ରମ କରିଯିବା ଅତ୍ୟନ୍ତ କଠିନ। ଯେଉଁ ଅସ୍ପଷ୍ଟତା ସହିତ ଯୁଦ୍ଧ କରିବାକୁ ହେବ, ଏଇ ଗ୍ରେଟନେସ୍ ସହିତ ଯୁଦ୍ଧ କରିବାକୁ ପଡିବ। ନହେଲେ ଏତେ ସହଜ ତାକୁ ବୁଝେଇଲେ ସେ ବୁଝିବେନି। ବୁଝେଇଲେ ଯଦି ବୁଝିଥାନ୍ତେ, ସେ କାହିଁକି ସବୁ ଲଢେଇ କରିବାକୁ ଆସିଥାନ୍ତେ ଆପଣଙ୍କ ସହିତ? ଯୋଗୀବର ତାଙ୍କର ଯୋଗଶକ୍ତି ବଳରେ ଜଡ଼ର ଏହି ତାମସିକ ପ୍ରତିଷ୍ଠାଟିକୁ ପରିବର୍ତ୍ତନ କରିବେ। ସେଇ ଯୋଉ ଯୋଗ ଶକ୍ତି ୟାକୁ ବଦଳେଇବ ନା, ଏଇ ଯୋଉ ତାମସିକ ଶକ୍ତି ବିରୋଧ କରୁଛି, ବାଧା ଦଉଛି, ବାଧକ ରୂପେ ଠିଆ ହେଇଛି, ଯାହାକୁ ବୋଲିକରି କହୁଛନ୍ତି, ସେ ପରିବର୍ତ୍ତନ ବିମୁଖ। ତାକୁ ନିଜର ଯୋଗ ଶକ୍ତି ଦ୍ୱାରା ପରିବର୍ତ୍ତନ କରିବେ ତଥା ନିଶ୍ଚେତନା ଉପରେ କାର୍ଯ୍ୟ କରିବେ। ସେଥିରୁ ଉଦ୍ଭୂତ ହୋଇଥିବା ଭ୍ରାନ୍ତି ଏବଂ ବିସଙ୍ଗତପୂର୍ଣ୍ଣ ସଂଯୋଗମୟ ଜୀବନର ସମସ୍ତ ସାମଞ୍ଜସ୍ୟର ସ୍ଥାୟୀ ସମାଧାନ କରିବେ। ସେଇଥିପାଇଁ ଆସିଥିଲେ। ସେଇ ହେଉଛି ତାଙ୍କର ଶକ୍ତି, ସ୍ଥାୟୀ ସମାଧାନ। ଗୋଟେ ଜାଗାରେ ପାଠଚକ୍ରକୁ ଯାଇଥିଲୁ। ପାଠଚକ୍ରକୁ ଯାଇକରି ପହଞ୍ଚିଲା ବେଳକୁ ଗୋଟିଏ ଘରେ ପାଠଚକ୍ର ହଉଛି, କିନ୍ତୁ ପ୍ରୋବ୍ଲେମ ହେଇଛି କଣ ନା ଦି ଜଣ ଯାହା ଅଛନ୍ତି କରୁଛନ୍ତି, କିନ୍ତୁ ଦି ଜଣଙ୍କର ପଡୁନାହିଁ। ତାକୁ ପହଞ୍ଚିଲା, ଜଣଙ୍କର ପଇସା ଅଛି, ଆଉ ଜଣଙ୍କର ପଇସା ନାହିଁ, ଯାହା ବି ହଉ ତାକୁ ବୁଝେଇ ବାଝେଇ ଦେଇ ଆସିଲୁ। ମୁଁ ଆସିଲି, 15 ଦିନ ଖଣ୍ଡ ଚାଲିଲା, ତାପରେ ଦିଏ ନାହିଁ, ଇଏ ତା ବାଟେ ସିଏ ଆ ବାଟେ। ସେ ସହଜ ନୁହେଁ। ମାଙ୍କୁ ଜାଣି ସାରିଲା ପରେ କଣ ସବୁ ଯାକ ନିଜ ନିଜ ଭିତରେ ଅଛନ୍ତି, କେବଳ ଯାହା କୁହନ୍ତି ଢୁଙ୍ଗି। ଏଗୁଡ଼ା ସ୍ଥାୟୀ ସମାଧାନ ନୁହେଁ। ସ୍ଥାୟୀ ସମାଧାନ କରିବା ପାଇଁ ଆସିଛନ୍ତି, ସେଥିପାଇଁ ଯୋଗ ଶକ୍ତି ଦରକାର। ଲୋକଙ୍କୁ ବୁଝେଇଲେ ବୁଝିବେନି। ଆଜି ଥିବେ, ମାନେ ଯେତେବେଳେ ବିଜେପିରେ ଥିବେ, ପୁରା ମାନେ ଅଙ୍ଗା ଭଙ୍ଗି ହେଇ ଧରି ପଇସା ଖର୍ଚ୍ଚ କରି ଦୌଡ଼ି ବ୍ୟାନର କାଟ, ଇଏ କର ସେ କର, ଜାତି ନାହିଁ ଦିନ ନାହିଁ ଚାଲିଥିବେ। କାଲି ଯେତେବେଳେ ବିଜେଡି ଚାଲିଯିବେ, ତାପରେ ଦେଖିବା ଅନେଇବେନି କେହି କାହାକୁ। ତେଣୁ ଏଇଭଳି ଚିନ୍ତା, ଏଇଭଳି ଚେତନା ଭିତରେ ଚାଲିଛି। ଏଗୁଡ଼ା ସ୍ଥାୟୀ ସମାଧାନ ନୁହେଁ। ଓଲ୍ଡ ୱାଇନ୍ ନ୍ୟୁ ବଟଲ, କିଛିଟା ଯୋଉ ପରିବର୍ତ୍ତନ ହଉଛି, ଓଲ୍ଡ ୱାଇନ୍ ନ୍ୟୁ ବଟଲ, ବୋତଲ ବଦଳି ଯାଇଛି, କିନ୍ତୁ ଯାହା ରହିବା କଥା ସେ ସବୁ ଠିକ ରହିଛି, ସେ କିଛି ବଦଳୁନି। ତେଣୁ ୟାକୁ ବଦଳେଇବା ପାଇଁ ତାଙ୍କର ଯୋଗ ଶକ୍ତିର ଆବଶ୍ୟକତା ପଡ଼ିଛି। ନହେଲେ ଇଏ ସେମାନେ ବିରୋଧ କରୁଛନ୍ତି, ଆଗରେ ଠିଆ ହଉଛନ୍ତି, ବାଧା ଦଉଛନ୍ତି, ଲଢୁଛନ୍ତି, ଯୁଦ୍ଧ କରୁଛନ୍ତି, ସେ ଶକ୍ତିକୁ କାର୍ଯ୍ୟ କରିବାକୁ ଦଉନାହାନ୍ତି। ଆର ପରମାନେଣ୍ଟ ସଲ୍ୟୁସନ ନାହିଁ। It has been occurring, ଏ ହେଇ ଚାଲିଛି। ତେଣୁ ଏ ଆଗକୁ ମଧ୍ୟ ହବ। ତେଣୁ ତାକୁ ବଦଳେଇବା ପାଇଁ ଯୋଗ ଶକ୍ତିର ଯୋଉ ଆବଶ୍ୟକତା ଥିଲା, ସେଇ ଯୋଉ ଯୋଗ ଶକ୍ତିକି କଣ କରୁଛନ୍ତି? His force, ତାଙ୍କର ଶକ୍ତି କଣ କଲା? Could work with a new luminous art. ଆଉ ଗୋଟେ ମାନେ ଆର୍ଟିଷ୍ଟିକ, ମାନେ ଯୋଉ କୁହନ୍ତି ନା ଚମତ୍କାରିତାର ସହିତ, ଆର୍ଟିଷ୍ଟିକ ୱେରେ, ଲୁମିନସ୍ ଜ୍ୟୋତିର୍ମୟ ଢଙ୍ଗରେ କାମ କରିବା ଆରମ୍ଭ କଲା। ଆମେ ତିନୋଟି ଲାଇନକୁ ସାମାନ୍ୟ ଟିକେ ଦେଖିବା, ଦୁଇ ଚାରି ଲାଇନ ଭିତରେ ଦେଖିବା। Inspired by silence and the closed eyes sight, his force could work with a new luminous art on the crude material from which all is made. ଏଇ ତିନୋଟି ଲାଇନ ଟିକେ ସାମାନ୍ୟ ଦେଖିବା ଆରମ୍ଭ କରିବା। ତାର ଯାହା ଆମେ ପଢିଥିଲେ ତାର ଓଡ଼ିଆଟା ଆଉ ଥରେ କହିଦଉଛି। କଣ କହୁଛନ୍ତି? Inspired by silence and the closed eyes sight, ମୁଦ୍ରିତ ଆଖିରେ ଆଉ ନିରବତା ଭିତରେ ରହିକରି ଅନୁପ୍ରେରିତ ହୋଇକରି ତାଙ୍କର ଶକ୍ତି କଣ କଲା ନା ନ୍ୟୁ ସେଇ ଜ୍ୟୋତିର୍ମୟତାର ସହିତ, ଜ୍ୟୋତିର୍ମୟ କଳାକୃତି ସହିତ, ଅଭିନବ ଜ୍ୟୋତିର୍ମୟ କଳାକୃତି ସହିତ ଉପରେ କାମ କରିବାକୁ ଆରମ୍ଭ କଲା। On the crude material from which all is made. କାହା ଉପରେ ସେ କାମ କରୁଛି ନା ସେଇ ଯୋଉ ଅଶୋଧିତ ଜଡ଼ ଉପାଦାନରେ ଗଠିତ ସବୁ କିଛି ଉପରେ। ଅଶୋଧିତ ଜଡ଼ ଉପାଦାନ, ଜଡ଼ ହଉଛି ବେସ୍, ଅଶୋଧିତ ତାରି ଉପରେ ସବୁ ଠିଆ ହେଇଛି, କିନ୍ତୁ ସେ ବାଧା ଦଉଛି, ତାରି ଉପରେ କାମ କରିବେ ୱିଥ୍ ନ୍ୟୁ ଲ୍ୟୁମିନସ୍ ଆର୍ଟ। ଏଇ ହଉଛି ପ୍ରଭୁଙ୍କର ଆଗମନର ଲକ୍ଷ୍ୟ। ସେଇଥିପାଇଁ ପଚାରନ୍ତି ପ୍ରଭୁଙ୍କର ଆଗମନର ଲକ୍ଷ୍ୟ କଣ, ଯୋଗର ଲକ୍ଷ୍ୟ କଣ, ଯୋଗର ବାଧା କଣ। ତେଣୁ ତାକୁ ପଢିବା ଦରକାର। ଆଜି ବୋଧେ ଗୋଟେ ହିନ୍ଦୀ ଆସିଥିଲା ବୋଧେ, ମତେ ଲାଗୁଛି ମାର୍ଗ ମେ ତିନ ବାଧା ବୋଧେ ଆସିଥିଲା। ଭାବୁଛି ଆପଣ ଯଦି ପଢିଥିବେ, ଦେଖିଥିବେ, ଯଦି ତାକୁ ଦେଖିଥିବେ, ତିନୋଟି ବାଧା ଏ ମାର୍ଗରେ କଣ। ଇଂରାଜୀରେ ଗୋଟେ ଆସିଥିଲା ମଧ୍ୟ ଲାଇଫ ବ୍ୟୁଟିଫୁଲ। ଲାଇଫ ବ୍ୟୁଟିଫୁଲ, କେତେ ଜଣଙ୍କ ଲାଇଫ ବ୍ୟୁଟିଫୁଲ ହେଇଛି? ଆମେ କହିଦଉଛୁ, କିନ୍ତୁ ପ୍ରକୃତରେ ସେ ସ୍ତରକୁ ଆମେ ଜୀବନରେ ଉପଲବ୍ଧି କରୁଛୁ କେତେ ବାଟ? ଲାଇଫଟା ବ୍ୟୁଟିଫୁଲ ହବା ପାଇଁ ହେଲେ ତ ଭଗବାନଙ୍କର ଉପସ୍ଥିତି ଦରକାର, ସାଇକିକର ଓପନିଂ ହବା ଦରକାର, ନହେଲେ ହେଇପାରିବନି। କେମିତି ବ୍ୟୁଟିଫୁଲ ହବ? କିନ୍ତୁ ଆମେ କହିଦଉଛୁ। ଯାହା ହଉ, କଣ କହିଲେ? From his status in the stillness of the spirit, all the faculties of Aswapati derived a new power. From his status in the stillness of the spirit, ଆତ୍ମାର ଯୋଉ ନିରବତା, ନିସ୍ତବ୍ଧତା, ସେଇ ଯୋଉ ଷ୍ଟାଟସ୍ ଥିଲା, ସେଇ ଯୋଉ ଅବସ୍ଥାରୁ all the faculties of Aswapati, ଅଶ୍ୱପତିଙ୍କର ଯେତେ ତାଙ୍କର ଥିଲା ମନ, ପ୍ରାଣ, ଶରୀର, ଏସବୁ ଯୋଉ ଜିନିଷ, derived a new power, ଗୋଟେ ନୂଆ ଶକ୍ତିକୁ କଣ କଲେ ତା ଭିତରୁ।